ଜୟ ଶ୍ରୀରାମ। ପୂର୍ବ ଭିଡ଼ିଓରେ ଆମେ ନବତାରା ଚକ୍ର ସମ୍ବନ୍ଧରେ ଆଲୋଚନା କରିସାରିଛେ। ବର୍ତ୍ତମାନ ଏହି 9ଟି ତାରାଚକ୍ରରେ ଆସୁଥିବା ଜନ୍ମ, ସମ୍ପଦ, ବିପଦ, କ୍ଷମ, ପ୍ରତ୍ୟାରୀ, ସାଧକ, ବଦ୍ଧ, ମିତ୍ର ଏବଂ ଅତିମିତ୍ର, ଏହି 9ଟି ତାରାଚକ୍ର କିପରି ଗ୍ରହ ଦଶା ଏବଂ ଗୋଚରକାଳୀନ ଗ୍ରହର ପ୍ରଭାବକୁ ପ୍ରଭାବିତ କରିଥାଏ, ସେ ବିଷୟରେ ଆଲୋଚନା କରିବା। ଜନ୍ମ ତାରାରେ ଅବସ୍ଥାନ କରୁଥିବା ଦଶା ଅଥବା ଗୋଚରକାଳୀନ ଗ୍ରହ ସାଧାରଣତଃ ମିଶ୍ରିତ ଫଳ ଦେଇଥାଏ। ସମ୍ପଦ ତାରାରେ ଅବସ୍ଥାନ କରୁଥିବା ଗ୍ରହ ବିଶେଷ କରି ସମ୍ପଦ ବୃଦ୍ଧି ବା ଧନ ବୃଦ୍ଧି କରିଥାଏ। ବିପଦ ତାରାରେ ଅବସ୍ଥାନ କରୁଥିବା ଗ୍ରହ ବିପଦ ସୃଷ୍ଟି କରିଥାଏ। କ୍ଷମତାରାରେ ଗୃହରେ ମଙ୍ଗଳ କାର୍ଯ୍ୟ କରିଥାଏ ବା ପୁଣ୍ୟକର୍ମ କରିଥାଏ। ପ୍ରତ୍ୟାରୀ ତାରାରେ ଦୈନନ୍ଦିନ ଜୀବନରେ ବାଧା ସୃଷ୍ଟି କରିଥାଏ। ସାଧକ ତାରାରେ କୌଣସି ବ୍ୟକ୍ତିର ସହାୟକ ହେତୁକ କାର୍ଯ୍ୟ ସିଦ୍ଧି କରିଥାଏ। ବଦ୍ଧ ତାରାରେ ମାରକାଦି ଫଳ ପ୍ରଦାନ କରିଥାଏ। ମିତ୍ର ଏବଂ ଅତିମିତ୍ର ତାରାରେ ଅବସ୍ଥାନ କରୁଥିବା ଗ୍ରହ କୁଟୁମ୍ବରେ ଅଥବା ସମ୍ପର୍କରେ ସ୍ନେହ ବୃଦ୍ଧି କରିଥାଏ। ତେବେ ଦଶା ଏବଂ ଗୋଚରକାଳୀନ ଗ୍ରହର ଫଳାଫଳକୁ ଜାଣିବା ସମୟରେ ବିଶେଷ କରି ଏସବୁକୁ ଅଧିକ ଧ୍ୟାନ ଦେବା ଉଚିତ। ଜୟ ଜଗନ୍ନାଥ।